ଅମୃତ ବିଧାନ। ସମୁଦ୍ର ମନ୍ଥନ କେଉଁ କେଉଁ ଦ୍ରବ୍ୟ ଜାତ ହେଲା? ଏ ଲକ୍ଷ୍ମୀ କୌସ୍ତୁଭ ମଣି ଯେ ପାରିଜାତ ପୁଷ୍ପ, ସୁରା ଧନ୍ୱନ୍ତରୀ ଚନ୍ଦ୍ର କାମଧେନୁ ଅଶ୍ୱ, ଐରାବତ ହସ୍ତି ରମ୍ଭା ପଶରାଗଣ, ବିଷପାତ୍ର ହରି ଧନୁ ଶଙ୍ଖ ପଞ୍ଚଜନ୍ୟ, ଅମୃତ କୁମ୍ଭ ଆମର ସାଗରୁ ହେଲା ବାହାର, 14 ମୂଲ୍ୟ ଦ୍ରବ୍ୟ ହେଲା ଉତ୍ପନ୍ନ। ସମୁଦ୍ର ମନ୍ଥନ କଥି ଅମୃତ କ୍ଷଣ।
ହବ ପିଲା, ଯେ ଶୁଣ ତ, ଯେ ମୋର ପୁଚୁ, ଯଦି ତମେ ପ୍ରଭୁ ସାପୁଆ ବୋଇଲେ ତମେ ଆଠଟା ନାଗର କଥା ପଚାରି କହିପାରବ ତ?
ଆଠଟା ନାଗର କଥା? ଶଳା 20ଟା ନାଗର କଥା କହିଦେବା ଲାଗି ଆମର ତାକତ ଅଛେ, ଆର୍ ଆଠଟା ନାଗ କଥା କହୁଛ, ହେଟା ତ।
ଯଦି ତମେ କହିପାରବ ବୋଲେ ଆଜି ବଲମନ ପ୍ରଭୁ ସାପୁଆ ହବ, ନହେଲେ ତ ପେଟ ଧରିକି ନାଗବ। ଆଗ ତୁ ଯେବେ ସାପୁଆ, ତୁ ଶୁଣ ମୋର ବାଣୀ, ଆଗ ଶୁଣ ମୋର ବାଣୀ, ଅର୍ଚ୍ଚନାଗ କଥା ନାମ କହ ଧନମଣି।
କାଇଁ ଭର ଭର? କିଏ? ଦିନଟେ ନାଇଁ ଶୋଇଲେ କାଁ ହବା ଯେ?
ତୁ ଯେବେ ସାପୁଆ, ତୁ ଶୁଣ ମୋର ବାଣୀ, ଆଗ ଶୁଣ ମୋର ବାଣୀ, ଅର୍ଚ୍ଚନାଗ କଥା ନାମ କହ ଧନମଣି।
କହିବାର ଅଛି।
ଆଉ କାଁ କହିବା ଅଛି? କେତେ ପ୍ରଶ୍ନ ଜାଣିଛ? ହଁ।
ବାବୁରେ, ଆମେ ଟିକେ ସାପ ଖେଲେ ଯିମା।
ସାପ ଖେଲେଇ ଯିମୁ ଆମେ।
ବାବୁରେ।
ଆହାରେ ମୋ ସାଙ୍ଗର